ଯେଉଁ ବିଦ୍ୟୁତ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲେଇଲେ, ଦୀର୍ଘ 2015 ମସିହାରୁ ବିଦ୍ୟୁତ କର୍ମଚାରୀମାନେ ସେମାନଙ୍କର ସମସ୍ୟାକୁ ରାଜ୍ୟ ସରକାର, ଓପିଟିସିଏଲ୍ କର୍ତ୍ତୃପକ୍ଷ ସମସ୍ତଙ୍କ ସହିତ ବାରମ୍ବାର ଆଲୋଚନା କରି ଆସୁଛନ୍ତି। 2018 ମସିହାରେ ଏକ ଚୁକ୍ତି ସ୍ୱାକ୍ଷରିତ ହେଲା, ଯାହାକି 2019 ନିର୍ବାଚନ ଆସୁଛି, ତରବରିଆ ଭାବେ ଆମକୁ ସିଗ୍ନେଚର କରିବା ପାଇଁ ବୋଲି କହିଲେ, କିଛି ପ୍ରତିଶ୍ରୁତି ଦେଲେ। ଆମର କିଛି ସମସ୍ୟା ଯାହାକି ମ୍ୟାନେଜମେଣ୍ଟରେ ଓହଳିକି ରଖିଲେ, କହିଲେ ଆମେ ଆ ପରେ ତାକୁ ଆଲୋଚନା ମାଧ୍ୟମରେ ସାରିଦେବା, ଆପଣମାନେ ୱେଜ୍ ରିଭିଜନ କରିଦିଅନ୍ତୁ। ଆମେ ୱେଜ୍ ରିଭିଜନ କଲା ପରେ ଆମର କିଛି ଦରମାରେ କିଛି ଅସଙ୍ଗତି ରହିଯାଇଥିଲା ଗୋଟେ ଦୁଇଟା କାଢ଼ରେ, ତାକୁ ଆମେ 2018 ମସିହାରୁ ବାରମ୍ବାର ଆଲୋଚନା କଲୁ। 2020 ମସିହାରେ ପୁନର୍ମଜୁରୀ ନିର୍ଦ୍ଧାରଣ ଆମର ଆସିଗଲା 1/4/2020ରେ। ତାପରେ ପରେ ଆପଣ ଜାଣନ୍ତି, କୋଭିଡ଼-19 ପାଣ୍ଡାମିକ୍ ଯେତେବେଳେ ଆସିଗଲା, କୋଭିଡ଼ ଆଳ ଦେଖେଇ ଆଜି ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ତାକୁ ନେଲେ।
କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ଅବଲମ୍ବନ ଓ କର୍ମଚାରୀଙ୍କୁ ଧୋକା ଦେବା ଯୋଗୁଁ ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କର ବିକ୍ଷୋଭ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣ। ଆଗାମୀ ଦିନରେ ଅନଶନ ପାଇଁ ଚେତାବନୀ। ଖରା, ବର୍ଷା, ଶୀତ, କାକର, ବାତ୍ୟା, ମହାବାତ୍ୟା, ମହାମାରୀରେ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନେ ସାରା ରାଜ୍ୟରେ ବିଦ୍ୟୁତ ସେବା ପ୍ରଦାନ କରିଆସୁଛନ୍ତି। କିନ୍ତୁ ସବୁବେଳେ ବିଦ୍ୟୁତ ଶ୍ରମିକ ଅବହେଳିତ। ଆଜିର ଦିନରେ ବିଦ୍ୟୁତ ଭଳି ଏକ ଆବଶ୍ୟକ କ୍ଷେତ୍ରରେ ସରକାର ବା ବିଦ୍ୟୁତ ବିତରକ ସଂସ୍ଥାମାନଙ୍କ ଦ୍ୱାରା ବିଦ୍ୟୁତ ଶ୍ରମିକ ସବୁବେଳେ ଅବହେଳିତ। ବିଦ୍ୟୁତ କ୍ଷେତ୍ରର କାର୍ଯ୍ୟଗୁଡ଼ିକ ବିଶେଷ କରି ସ୍ଥାୟୀ କାର୍ଯ୍ୟ ହୋଇଥିଲେ ମଧ୍ୟ ସଂସ୍ଥାମାନେ ସ୍ଥାୟୀ କାର୍ଯ୍ୟଗୁଡ଼ିକରେ ବ୍ୟାପକ ଭାବେ ଅସ୍ଥାୟୀ ନିଯୁକ୍ତି ଦେବା ଦ୍ୱାରା ଶ୍ରମିକ କର୍ମଚାରୀମାନେ ଶୋଷଣର ଶିକାର ହେଉଛନ୍ତି। ବିଦ୍ୟୁତ କର୍ମଚାରୀଙ୍କୁ କମ୍ ଦରମାରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି, ଯାହାକି ସମସ୍ତ ନୀତି ନିୟମକୁ ଭାଙ୍ଗି କରାଯାଇଛି। 1998 ପରେ ବିଦ୍ୟୁତ ଉପଭୋକ୍ତାଙ୍କର ବୃଦ୍ଧି, ଲାଇନ୍ ସଂଯୋଗ ବୃଦ୍ଧି ଯାହାକି ପାଖାପାଖି 20 ଗୁଣାରୁ ଅଧିକ ବୃଦ୍ଧି ଘଟିଥିବା ବେଳେ ତଦନୁଯାୟୀ ସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କର ସଂଖ୍ୟା ଆନୁପାତିକ ଭାବେ 30 ଗୁଣା କମ୍ ହୋଇଛି। ଓଡ଼ିଶା ସରକାର ବିଦ୍ୟୁତ କର୍ମଚାରୀମାନଙ୍କ ସମସ୍ୟାର ସମାଧାନ, ଦରମା ବୃଦ୍ଧି, କେନ୍ଦ୍ରୀୟ ହାରରେ ଦରମା, ସ୍ଥାୟୀ ନିଯୁକ୍ତି ସହ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଓଡ଼ିଶା ବିଦ୍ୟୁତ କର୍ମଚାରୀ ଶ୍ରମିକ ଏକତା ମଞ୍ଚ ଚେତାବନୀ ଦେଇଛନ୍ତି।
ଲୋକମାନଙ୍କର ବହୁ ଦିନର ଦାବି ପୂରଣ ହେଇନି, ତା ସେଇଥିପାଇଁ ଧାରଣା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଇଲେକ୍ଟ୍ରିସିଟି ବୋର୍ଡ଼ର ଯେଉଁ ଥିଲା ବଣ୍ଟନ, ସେଥିରେ ପ୍ରାୟ 1900 କୋଟି ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡ ବାକିଆ ରହିଛି। ସରକାର ତାକୁ ଡିପୋଜିଟ୍ କରୁନାହାନ୍ତି। ତେଣୁ ଦାବି ଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଆଜି ଏ ଧାରଣା ମାଧ୍ୟମରେ ସରକାରଙ୍କ ପାଖରେ ଲୋକମାନେ ପ୍ରତିବାଦ କରିଛନ୍ତି।
ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଏକତା ମଞ୍ଚର ଡାକରାରେ ଆଜି ବିଦ୍ରୋହ ପାଇଁ ଏଠି ଆସି ଉପସ୍ଥିତ ହୋଇଛି। ଆମର ମୁଖ୍ୟ ବିଷୟବସ୍ତୁ ହେଲା ଯେ ପ୍ରଥମ ହେଉଛି ଆମର ଯେଉଁ ଦରମା ଅସଙ୍ଗତି ରହିଛି, ତାର ସମାଧାନ କରାଯାଉ। ଦ୍ୱିତୀୟରେ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ 2014 ମସିହାରୁ ଓପିଟିସିଏଲ୍ ଲାଇନରେ କରାଯାଉ। ତୃତୀୟରେ ଆମର ବହୁତ ଗୁଡ଼ା ଏନୋମାଲିଜ୍ ରହିଛି, ତାକୁ ସଲ୍ଭ କରାଯାଉ ଏବଂ ଆମର ଯେଉଁ ମାନେ ୱେଜ୍ ବୋର୍ଡ଼ର ଇମ୍ପ୍ଲିମେଣ୍ଟେସନ୍ ଶୀଘ୍ର, ଯଥାଶୀଘ୍ର କରାଯାଉ।
ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ।